ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଭୁଷୁଡୁଛି ମା ଦୁର୍ଗ। ମହାରାଷ୍ଟ୍ର ଗଡ଼ଚିରୋଲି ଜିଲ୍ଲାରେ ପୁଣି ଆତ୍ମସମର୍ପଣ କଲେ ଆଉ 15 ମାଓବାଦୀ। ଆଇଏମ୍ସି ପ୍ରବକ୍ତା ଅନନ୍ତଙ୍କ ସମେତ 15 ହାର୍ଡକୋର ମାଓବାଦୀ କଲେ ଆତ୍ମସମର୍ପଣ। ସମସ୍ତଙ୍କ ମୁଣ୍ଡରେ ମୋଟ 92 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିବାବେଳେ ଅନନ୍ତଙ୍କ ନାଁରେ ଥିଲା 24 ଲକ୍ଷ ଟଙ୍କାର ପୁରସ୍କାର ରାଶି। ବଢୁଛି ଦେଶର ଅର୍ଥନୀତି। ଜିଏସଟି ହ୍ରାସ, ଆମେରିକା ଟ୍ୟାରିଫର ପଡ଼ିବ ନାହିଁ ପ୍ରଭାବ। ଆର୍ଥିକ ବର୍ଷ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର 3 ମାସରେ ଜିଡିପି ହାର ସବୁ ଅନୁମାନର ପଛରେ ପକାଇ ହେଲା 8.2%, ହିସାବ କରିଛି କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରାଳୟ। ଆଇନଜୀବୀ ପୀତବାସ ହତ୍ୟା ମାମଲା, 2 ଦିନିଆ ପୋଲିସ ରିମାଣ୍ଡରେ ଦୁଇ ଅଭିଯୁକ୍ତ। ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବିକ୍ରମ ପଣ୍ଡାକୁ ରିମାଣ୍ଡରେ ନେଇ ଜେରା କରିପାରେ ପୋଲିସ। ଶ୍ରୀଲଙ୍କାରେ ବାତ୍ୟା ଡିଟୱାର ବଡ଼ ପ୍ରଭାବ। 30ରେ ସ୍ଥଳଭାଗ ଛୁଇଁବ ବାତ୍ୟା ଡିଟୱା। ଗଲାଣି 70ରୁ ଅଧିକ ଜୀବନ, ବ୍ୟାପକ କ୍ଷୟକ୍ଷତି। ଗତ ସପ୍ତାହ ଧରି ଲାଗି ରହିଛି ଲଗାଣ ବର୍ଷା। ବନ୍ୟା ସ୍ଥିତିକୁ ବହୁଗୁଣ ବଢ଼ାଇବା ସହ ବିଭିନ୍ନ ସ୍ଥାନରେ ଭୟଙ୍କର ଭୂସ୍ଖଳନ। ଉଛୁଳିଲା ସମସ୍ତ ନଦୀ ଓ ଜଳଭଣ୍ଡାର। ଆଜିଠୁ 4 ଦିନ ଯାଏ 2ରୁ 4 ଡିଗ୍ରୀ ବଢ଼ିବ ରାଜ୍ୟର ତାପମାତ୍ରା। ଶୀତ ହାଲୁକା କମିବା ସମ୍ଭାବନା। ରାତିର ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ମଧ୍ୟରେ ରହିବା ଆଶଙ୍କା, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।